ଦାମଙ୍କ ଅଭିଯୋଗ ଆଉ ବିଜେଡିର ଉତ୍ତର ଜାରି। ଦିନେ ଦୁଇଦିନ ବ୍ୟବଧାନରେ ଦାମ ସରକାର ଓ ବିଜେଡି ନେତାଙ୍କ ଉପରେ ବର୍ଷୁଛନ୍ତି ଆଉ ଦାମଙ୍କୁ କାଉଣ୍ଟର କରୁଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। ଦଳରୁ ବିଦା ହେବା ପରେ ଏହି ସିଲସିଲା ଜାରି ରହିଛି। ଆଜି ଦାମ ଗଣମାଧ୍ୟମ ଆଗରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଭାଗଚାଷ ପାଇଁ ଗଠିତ ମନ୍ତ୍ରୀସ୍ତରୀୟ କମିଟି କାହିଁକି ଅଧାରୁ ବନ୍ଦ ହେଲା ସେ ନେଇ ପ୍ରଶ୍ନ କରିଛନ୍ତି। କୁନ୍ଦୁଲି କଥା ଉଖୁରେଇ କହିଛନ୍ତି, ଜଣେ ତାମିଲ ଯବାନଙ୍କୁ ସୁରକ୍ଷା ଦେବାକୁ ଯାଇ ପୀଡ଼ିତାଙ୍କ ପ୍ରତି ନ୍ୟାୟ ଦିଆଗଲାନି।
ବନ୍ଦ ହେଉନି ଦାମଙ୍କ ତୁଣ୍ଡ। ଆଜିକାଲି ସରକାରଙ୍କ ଭୁଲକୁ ଗୋଡେଇ ଗୋଡେଇ ଜଗୁଛନ୍ତି ଆଉ ଏସବୁକୁ ଗଣମାଧ୍ୟମ ଆଗରେ ଉଖାରି ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆଜି ଗଣମାଧ୍ୟମକୁ ଡାକି କ୍ୟାବିନେଟ ବୈଠକ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଦାମ। କହିଛନ୍ତି, ଭାଗଚାଷ ପାଇଁ ଗଠିତ ମନ୍ତ୍ରୀସ୍ତରୀୟ କମିଟି କାହିଁକି ଅଧାରୁ ବନ୍ଦ ହେଇଗଲା? ଯଦି ଭାଗଚାଷୀ ଚିହ୍ନଟ ହେବେନି ତାହେଲେ କିଭଳି ଚାଷୀଙ୍କର ଟଙ୍କା 3 ଦିନ ଭିତରେ ମିଳିବ? ଯାହାକୁ ଏଡ଼ାଇ ଯାଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଯେ ଯେଉଁମାନଙ୍କର ସିଲିଂ ଅନ୍ତର୍ଭୁକ୍ତ ଜମି ଅଛି ସେମାନେ ଭାଗ ଦେଇପାରିବେ, କିନ୍ତୁ ତାଙ୍କ ମାଲିକାନା ଯିବ ନାହିଁ। ଏତିକି କରିଦେଲେ କାମ ତୁଟନ୍ତା। ସବୁ କଥା ରାଜି ହେଲେ, ଆଉ ମିଟିଂ ଡକା ହେଲାନି। ସେପ୍ଟେମ୍ବର 17 ତାରିଖ ଦିନ ଫାଇନାଲ ହେଇଥାନ୍ତା, ଅର୍ଡ଼ିନାନ୍ସ ହେଇଥାନ୍ତା, କଲେନି। ମୁଁ ଯାଇ ପଚାରିଲି ମହେଶ୍ୱର ବାବୁ ଯେ ଚାଷ ସମୟ ଆସିଯାଉଛି, ଆଗରୁ ନ କଲେ ପୁଣି ସେଇ ଗଣ୍ଡଗୋଳ, ଟିକେ କ'ଣ କରିବାନି? ସେ ମୋ କାନ କତିରେ ଚୁପକିନି କହିଲେ, ଦାମ ଭାଇ କାହିଁକି ତା ଦେହରେ ପଶିବା।
ମହେଶ୍ୱର ମହାନ୍ତି ଦାମବାବୁଙ୍କ କାନରେ କ'ଣ କହିଲେ, ସିଏ ତାଙ୍କ କାନରେ କ'ଣ କହିଲେ ମୁଁ ତ ଜାଣିନି। 4 ଜଣ ମନ୍ତ୍ରୀ ଥିଲୁ ଆଉ ତାଙ୍କ ବିଭାଗୀୟ ସଚିବମାନେ ଥିଲେ। ଜମି ଉପରେ କ'ଣ କହିବା ନ କହିବା ହେଉଛି ରାଜସ୍ୱ ବିଭାଗର କାମ। ଅବିକା ଯେଉଁ କୁହାହେଉଛି ପ୍ରକୃତ ଚାଷୀ, ଏକଥା ତା ଆଗରୁ ହେଇଛି।
ତେବେ ଓଡ଼ିଶାରେ ମହିଳାଙ୍କ ଉପରେ ବଢୁଥିବା ଦୁଷ୍କର୍ମ ପ୍ରସଙ୍ଗ ଉଠାଇ ଦାମ ଆଜି କୁନ୍ଦୁଲି କଥା ଉଖୁରାଇଛନ୍ତି। ଗୁଗଲି ଫିଙ୍ଗିଛନ୍ତି ବିଷ୍ଣୁଙ୍କ କୋର୍ଟକୁ। କହିଛନ୍ତି, ବିଷ୍ଣୁ ଦାସ ଏସସି ସେଲ୍ ଅଧ୍ୟକ୍ଷ ଭାବେ ନିଜେ ପ୍ରେସମିଟ୍ କରି କହିଥିଲେ ଯେ କୁନ୍ଦୁଲି ଯୁବତୀଙ୍କୁ ଦୁଷ୍କର୍ମ ହୋଇଛି। ଯେହେତୁ ଦୁଷ୍କର୍ମ ଅଭିଯୋଗ ଆସିଥିବା 3 ଯବାନଙ୍କ ଭିତରୁ ଜଣେ ତାମିଲନାଡୁରେ ଥିଲେ, ସେଥିପାଇଁ ତଦନ୍ତ ରିପୋର୍ଟକୁ ବଦଳା ଯାଇଥିଲା। ଏ ପ୍ରସଙ୍ଗରେ ବିଷ୍ଣୁ ଦାସ କହିଛନ୍ତି ଯେ ସେ ନିଜେ କୁନ୍ଦୁଲି ଯାଇନଥିଲେ, ବରଂ ତାଙ୍କ ଟିମ୍ ହିଁ ରିପୋର୍ଟ ପ୍ରସ୍ତୁତ କରିଥିଲା।
ପରେ ଜଣାପଡ଼ିଲା ତା ଭିତରୁ ଜଣେ ଅଛି ତାମିଲିଆନ କନେଷ୍ଟବଳ। ଆଚ୍ଛା, ସେକୁ ପଠେଇଲେ ଲାବୋରେଟୋରୀକି। ଲାବୋରେଟୋରୀ ଆସିଲା, ଦୁଇ ଜଣଙ୍କର ସିମେଣ୍ଟ ବାହାରିଲା। ତାପରେ କହିଲେ ଏଇଟା ଠିକ୍ ନୁହଁ, ଆଉ ଗୋଟେ କେଉଁ ସଂସ୍ଥାକୁ ପଠେଇଲେ। ଆଉ ଗୋଟେ କେଉଁ ସଂସ୍ଥାକୁ ପଠେଇଲା ବେଳକୁ ତା ପୋଷାକଟି ବଦଳି ଦେଇ ଅନ୍ୟ ପୋଷାକ ପଠେଇଲେ, ସେଠୁ ଆସିଲା ହେଇନାହିଁ।
ଆମର ଯେଉଁ କମିଟିର ମେମ୍ବରମାନେ ଯାଇଥିଲେ, ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ତଦନ୍ତ କରିବା ପାଇଁ। ତେଣୁକରି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିକି ସେ ମାନେ ଇଏ କରିଥିବେ, ନିଶ୍ଚିତ ଭାବରେ ତାର ରିପୋର୍ଟ ସେ ଦେଖେଇ ଦେଇଥିବେ ଗଭର୍ଣ୍ଣମେଣ୍ଟ।
ଏବେ ବୁଲୁଛି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଏକ ଭିଡିଓ। ଭିଡିଓଟି କିଛି ଏମିତି। ଆଉ ଏହି ଭିଡିଓ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଦାମ।
ଥରେ ମନ୍ତ୍ରୀ ହେଲା ପରେ ଦାୟିତ୍ୱ ଆସିବା କଥା। ସେ ଯେଉଁ କଥାଟି କହିଦେଇଛି ଯେ ପ୍ରତ୍ୟେକ ମହିଳାଙ୍କର ଦୁଇଟି ସ୍ୱାମୀ, ଏଇଟା ତ ଛୋଟିଆ କଥା ନୁହଁ। ସିଏ ତ ନିଜେ ଗୋଟିଏ ମହିଳାର ସ୍ୱାମୀ ନା ନାହିଁ?
ମୁଁ ସେଠି କହିଥିଲି ଯେ ଆମେ ସାତ ଶଙ୍ଖଠୁ ଉତ୍ତରା ଛକ ଯାଏଁ ପ୍ରାୟ 30,000 ମହିଳା ରହିବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଯଦି 30,000 ମହିଳା ରହିଲେ, ତାଙ୍କର ସ୍ୱାମୀ ମିଶିକି ହେଲେ 60,000। ତାକୁ ଲଗେଇଦେଲେ ଯେ ସ୍ତ୍ରୀର ଯୋଡ଼େ ଯୋଡ଼େ ସ୍ୱାମୀ। ଏହା ଏକଦମ ଭୁଲ, ଦୁର୍ଭାଗ୍ୟ, ଏବଂ ଯିଏ ଏଭଳି କରିଛି ତାର ପରିପକ୍ୱତାକୁ ମୁଁ ଧନ୍ୟବାଦ ଦେଉଛି।
ଦାମଙ୍କ ଅଭିଯୋଗ, ଚାରା ଘୋଟାଲା କଥା ସ୍ୱୀକାର କରି ଚୁପ୍ ହୋଇ ବସିଛନ୍ତି ସରକାର। କିନ୍ତୁ ସାର ଘୋଟାଲାରେ ହୋଇଥିବା କୋଟି କୋଟି ଟଙ୍କାର ହେରଫେର କାହିଁକି ପଦାକୁ ଆସିଲା ନାହିଁ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।